ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛୁ। ମୁଁ ଆୟସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମାଲକାନଗିରିରେ ଡ୍ୟାମ୍ କାମରେ ଅନିୟମିତତା ଅଭିଯୋଗ। ଡ୍ୟାମ୍ର ସୁବ୍ୟବସ୍ଥା ପାଇଁ 28 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର। ଡ୍ୟାମ୍ କାମରେ ଅର୍ଥ ବାଟମରଣା ହୋଇଥିବା ଅଭିଯୋଗ। ଗୋପାଳପୁରରେ ଅଭାବନୀୟ ଘଟଣା। ବୁଧବାର ଦିନଠାରୁ 7 ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ସୂଚନା। ଏନେଇ ପରିବାରରେ ଶୋକର ଛାୟା। ବଲାଙ୍ଗୀର ଏସ୍ପିଙ୍କୁ ବଡ଼ ସଫଳତା। ଗତକାଲି ରାତିରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। କ୍ରିକେଟ ବେଟିଂ ଓ ଜୁଆ ଆଡ୍ଡା ଚାଲିଥିବା ସମୟରେ ଗିରଫ କଲା ପୋଲିସ। ନୂଆଦିଲ୍ଲୀରେ 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ହ୍ୟାଲୋ ଆର୍ସିକୁ ପୁରସ୍କୃତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ପୋଲିସ ଏସ୍ପି କେ ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଗତକାଲି ରାତିରେ କଣ୍ଟାବାଞ୍ଝିରେ କ୍ରିକେଟ ବେଟିଂ ଓ ଜୁଆ ଆଡ୍ଡା ଚାଲିଥିବା ସମୟରେ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 6ଟି ମୋବାଇଲ, 11 ଲକ୍ଷ ଟଙ୍କା ସହ ଗୋଟିଏ ଲ୍ୟାପଟପ୍ ଓ କାରବାର ସମ୍ବନ୍ଧୀୟ କିଛି କାଗଜପତ୍ରକୁ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପାଇଁ କଣ୍ଟାବାଞ୍ଝିରୁ ବଲାଙ୍ଗୀରକୁ ନିଆଯାଇଥିବା ଜଣାପଡ଼ିଛି। ମାଓପ୍ରବଣ ଜିଲ୍ଲା ମାଲକାନଗିରି ଅଧୀନସ୍ଥ ଅନନ୍ତପାଲି ଗ୍ରାମରେ ଅବସ୍ଥିତ ଡ୍ୟାମ୍ କାମ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ଶହ ଶହ ବର୍ଷ ତଳେ ଏଠାରେ ଡ୍ୟାମ୍ଟି ନିର୍ମାଣ ହୋଇଥିଲା। ଏଥିରେ ସରକାର ଡ୍ୟାମ୍ର ସୁବ୍ୟବସ୍ଥା ନିମନ୍ତେ 28 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ତେବେ ଦୁର୍ନୀତି ଭାବେ କାମ କରି ଠିକାଦାର, ଜେଇ, ଏସ୍ଡିଓ ଲକ୍ଷ ଲକ୍ଷ ଟଙ୍କା ଲୁଟି ଖାଇ ନିମ୍ନମାନର କାର୍ଯ୍ୟ କରିଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶହ ଶହ ବର୍ଷ ତଳେ ଏକ ଡ୍ୟାମ୍ ନିର୍ମାଣ ହୋଇଥିଲା। ଡ୍ୟାମ୍ର ତଳ ପାର୍ଶ୍ୱରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକମାନେ ଚାଷ ଜମି କରିଛନ୍ତି। ଏହି ଡ୍ୟାମ୍ର ପାଣିକୁ ନେଇ ଗରିବ ଚାଷୀମାନେ କେନାଲ ମାଧ୍ୟମରେ ଚାଷ କରିଥାନ୍ତି। ଡ୍ୟାମ୍ଟି ମାଓପ୍ରବଣ ଜିଲ୍ଲା ମାଲକାନଗିରି ଅଧୀନସ୍ଥ କାଲିମେଳା ବ୍ଲକ ଅନ୍ତର୍ଗତ ମାଲଭରମ ପଞ୍ଚାୟତର ଅନନ୍ତପାଲି ଗ୍ରାମରେ ଅବସ୍ଥାପିତ। ବର୍ଷା ଦିନେ ପାହାଡ଼ ଉପରୁ ପାଣି ବହି ଆସି ଏହି ଡ୍ୟାମ୍ରେ ମିଶିଥାଏ, ଯାହାଫଳରେ ହିଡ଼ ଭାଙ୍ଗିଯାଇ ଫସଲ ନଷ୍ଟ ମଧ୍ୟ ହୋଇଥାଏ। ସରକାର ଡ୍ୟାମ୍ର ସୁବ୍ୟବସ୍ଥା ନିମନ୍ତେ 28 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ନିୟମ ଅନୁସାରେ ହିଡ଼ ଉଚ୍ଚତା, ଡ୍ୟାମ୍ର ସ୍ଲୋପ ସହ ବେଞ୍ଚ କୋଡିଂ ହେବା କଥା। କିନ୍ତୁ ହିଡ଼ ଉପରେ ଯେଉଁ ମାଟି ପଡ଼ି ରହିଛି, ସେଇ ମାଟିକୁ ହିଁ ତଳକୁ ଟଣାଯାଇଛି। ନା ବେଞ୍ଚ କୋଡିଂ ହୋଇଛି, ନା କୌଣସି ସ୍ଲୋପ କାମ ହୋଇଛି। ଗୁରୁତ୍ୱର ବିଷୟ ଏହା କି ଯେଉଁ ବ୍ୟକ୍ତି ଟେଣ୍ଡର ପାଇଛନ୍ତି, ତାଙ୍କ ଭାଇ କାମ ଦେଖାଶୁଣା କରୁଥିଲେ। ତାଙ୍କୁ ପଚାରିବାରୁ ସିଏ ଠିକ୍ ଭାବରେ ଉତ୍ତର ଦେଇନଥିଲେ। ଯେହେତୁ ଟେଣ୍ଡର ମୋ ଭାଇଙ୍କର, ଏହିଭଳି କହି ଖାମଖିଆଲି ଭାବେ ଉତ୍ତର ଦେଇଥିଲେ। କାମ ତଦାରଖ ନିମନ୍ତେ ଆମ ପ୍ରତିନିଧି କାଲିମେଳା ଏସ୍ଡିଓଙ୍କୁ ତଥ୍ୟ ମାଗିବାରୁ ସେ ମନା କରିଦେଇଥିଲେ। ତେବେ ଏଥିରେ ପ୍ରଶ୍ନ ଉଠୁଛି, ଯେଉଁ ତଥ୍ୟ ଏସ୍ଡିଓଙ୍କ ଠାରେ ମିଳିବା କଥା, କେଉଁ କାରଣ ହେତୁ ସେ ମନା କରିଲେ? ସୂଚନା ଥାଉ କି ଏହା ଏକ ଆଦିବାସୀ ପଛୁଆ ବର୍ଗ ଅଞ୍ଚଳ। ନିୟମ ଅନୁସାରେ ଉକ୍ତ ଗ୍ରାମର ଲୋକେ ନିତ୍ୟ ମଜୁରିଆ ଭାବେ କାମ କରିବା କଥା, କିନ୍ତୁ ବାହାର ସ୍ଥାନକୁ ଶ୍ରମିକ ଆଣି କାମ କରାଯାଉଛି। ଏଭଳି ଦୁର୍ନୀତି ଭାବେ କାମ କରି ଠିକାଦାର, ଜେଇ, ଏସ୍ଡିଓ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇ ଡ୍ୟାମ୍ର ତଳ ଭାଗ ଯେତେ ଜମି ରହିଛି, ସେ ଜମି ଉପରେ କୌଣସି ପ୍ରକାର କେନାଲର ସୁବିଧା ନାହିଁ। କେବଳ ଏଇ ଡ୍ୟାମ୍କୁ ଆଧାର କରି ଜମି ସବୁ ତଳେ ଚାଷ ଜମି ରହିଯାଇଛି। ଆଉ ତତ୍ସଙ୍ଗେ ସଙ୍ଗେ ଆମେ ବାରମ୍ବାର ଏଇ ଡ୍ୟାମ୍ ବିଷୟ ନେଇ ସରକାରଙ୍କ ପାଖରେ ଦାବି କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନାହିଁ। କେନାଲ କାମ ମଧ୍ୟ ମରାମତି କରି ତଳ ଜମି ମାନଙ୍କରେ ପାଣି ସୁବିଧା, ପାଣି ମଡ଼ାଇବାର ସୁବିଧା ତୁରନ୍ତ କରାଇବା ପାଇଁ ଆମ ଗ୍ରାମବାସୀମାନେ ଦାବି କରୁଛୁ।
ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଚଳିତ ବର୍ଷ ଏ ଡ୍ୟାମ୍ର ହିଡ଼ ମରାମତି ଏବଂ ଲାଇନିଂ କାମ ସକାଶେ 28 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି। କିନ୍ତୁ ଏଇ ଯେଉଁ ମାଟି କାମ, ହିଡ଼ ମାନେ ବଢ଼େଇବା ଏବଂ ସ୍ଲୋପରେ ମାଟି ପକାଇବା କଥା, ଇରିଗେସନ ଡିପାର୍ଟମେଣ୍ଟରେ ଏ ପ୍ରକାର ଯଦି ବଡ଼ ବଡ଼ ହିଡ଼ ଥାଏ, ସେଇ ଜାଗାରେ ବେଞ୍ଚ କଟିଂ କରି ସ୍ଲୋପରେ ମାଟି ପକାଇବା କଥା। କିନ୍ତୁ ଏ ଜାଗାରେ ଟୋଟାଲି ବେଞ୍ଚ କଟିଂ ହେଇନାହିଁ ଆଉ ସ୍ଲୋପରେ ବି ମାଟି ପଡ଼ିନାହିଁ।
ପୁନର୍ବାର ଏହାକୁ ରିମେଜରମେଣ୍ଟ କରିବା ସହ ସ୍ଲୋପ ଏବଂ ବେଞ୍ଚ କୋଡିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲାର ବଡ଼ବିଲବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସିଭିଲ୍ ସୋସାଇଟି ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଏ ଦିଗରେ କୌଣସି ସୁଫଳ ମିଳିପାରି ନଥିଲା। ଏହାକୁ ଦୃଷ୍ଟିରେ ରଖି ବାଧ୍ୟ ହୋଇ ଗତକାଲିଠାରୁ ସୋସାଇଟିର ସଦସ୍ୟମାନେ ସ୍ଥାନୀୟ ବିକାଶ ମହଲ ନିକଟକୁ ପ୍ରତିବାଦ ସହ ପଦଯାତ୍ରା ଆରମ୍ଭ କରି ରାତିରେ କେନ୍ଦୁଝରଠାରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି।
ରାଜ୍ୟର ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ବଡ଼ବିଲବାସୀ ସ୍ୱାସ୍ଥ୍ୟ ସେବା ପାଇଁ ପଦଯାତ୍ରା ଏବଂ ଆମରଣ ଅନଶନ କରିବା ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନଥିଲେ ମଧ୍ୟ ଏହା ହିଁ ସତ୍ୟ। ବଡ଼ବିଲବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସିଭିଲ ସୋସାଇଟି ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଫଳରେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ଗତ ବୁଧବାର ଠାରୁ ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟମାନେ ସ୍ଥାନୀୟ ବିକାଶ ମହଲ ନିକଟରୁ ପ୍ରତିବାଦ ପଦଯାତ୍ରା ଆରମ୍ଭ କରି ରାତିରେ କେନ୍ଦୁଝରରେ ଆସି ପହଞ୍ଚିଥିଲେ। ରାସ୍ତାରେ ପଦଯାତ୍ରାରେ ଆସିବା ବେଳେ ବିଭିନ୍ନ ଛକରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ଗୁରୁବାର ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଅନଶନକାରୀଙ୍କ କହିବା ଅନୁଯାୟୀ, ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର କିମ୍ବା ବିଶେଷଜ୍ଞ ମଧ୍ୟ ନାହାନ୍ତି। ଏହା ସହିତ ବହୁ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଫଳରେ ବଡ଼ବିଲବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି। ଏନେଇ ଗତକାଲିଠାରୁ ଅନଶନରେ ବଡ଼ବିଲବାସୀ ବସିଥିବା ବେଳେ ଏଡିଏମ୍ଓ ଡକ୍ଟର ସୁଧାଂଶୁ ଶେଖର ବଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ଆସିଥିଲେ। ହେଲେ ଆନ୍ଦୋଳନକାରୀ ସେମାନଙ୍କର ଜିଦ୍ରେ ଅଟଳ ରହିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କୌଣସି ପରିସ୍ଥିତିରେ ଦାବି ପୂରଣ ବିନା ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଅନଶନରେ ସମାଜସେବୀ ଅଶୋକ ଠକ୍କର, ସିଭିଲ ସୋସାଇଟିର ସମ୍ପାଦକ ରସାନନ୍ଦ ବେହେରା, ବଡ଼ବିଲ ପ୍ରେସ୍ କ୍ଲବର ସମ୍ପାଦକ ଦେବକାନ୍ତ ଦାସ, ପୂର୍ବତନ କାଉନସିଲର ନୈନା ରାଠୋର, ସଞ୍ଜୟ ପଣ୍ଡା, ଭୀମସେନ ଜେନା, ଡଲୁ ବେହେରା, ଅମୃତ ମହାନ୍ତି, ବିବେକ ଲାଠଙ୍କ ସହିତ ସିଭିଲ ସୋସାଇଟିର ବହୁ ସଦସ୍ୟ ଏଥିରେ ସାମିଲ ହୋଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ଜିଲ୍ଲାର ଗରିଆପୁରଠାରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଧଳଙ୍କର ଗୃହ। ଏହି ଧଳବାବୁଙ୍କ ତଳ ତାଲାରେ ଶିଶୁ କଲ୍ୟାଣ କମିଟି କରାଯାଇଛି। ଏନେଇ ମାସିକ 9000 ଟଙ୍କାରେ ଏକ ଚୁକ୍ତିଭିତ୍ତିକ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ଶିଶୁ କଲ୍ୟାଣ କମିଟିର ଚେୟାରପର୍ସନ ଶ୍ରୀ ମୋତି ବେହେରା ଜୁନ୍ 2018 ଶେଷ ସୁଦ୍ଧା ଗୃହ ଛାଡ଼ିବା ପାଇଁ ଘର ମାଲିକ ଶାନ୍ତନୁ ବାବୁଙ୍କୁ ଏକ ଚିଠି ଦେଇଥିଲେ। ଆସନ୍ତୁ ଦେଖିବା ଏହି ଘଟଣାକୁ ନେଇ ଏକ ରିପୋର୍ଟ।
ଯାଜପୁର ଜିଲ୍ଲାର ଡିସିପିଓ ଅଫିସ ନିକଟରୁ ମାତ୍ର 3 କିଲୋମିଟର ଦୂରତାରେ ଗରିଆପୁରଠାରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଧଳଙ୍କର ଗୃହ। ଏହି ଧଳବାବୁଙ୍କ ତଳତାଲାରେ ଶିଶୁ କଲ୍ୟାଣ କମିଟି କରାଯାଇଥିବା ବେଳେ ସିଡବ୍ଲ୍ୟୁସିର ଚେୟାରପର୍ସନ, ଆର୍ ଆଣ୍ଡ ବିର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏକ ଭଡ଼ା ସାର୍ଟିଫିକେଟ୍ ସିଡବ୍ଲ୍ୟୁସିକୁ ଗତ 9/11/2015 ତାରିଖ ଠାରୁ 9/11/2018 ତାରିଖ ପର୍ଯ୍ୟନ୍ତ ମାସିକ 9000 ଟଙ୍କାରେ ଏକ ଚୁକ୍ତିଭିତ୍ତିକ ଏଗ୍ରିମେଣ୍ଟ କରିଥିଲେ। ଏଠାରେ ଶିଶୁ କଲ୍ୟାଣ କମିଟିର ଚେୟାରପର୍ସନ ଶ୍ରୀ ମୋତି ବେହେରା ଗତ 22/3/2018 ତାରିଖରେ ଏକ ଚିଠି ନମ୍ବର 183/CWC/GPR/2018ରେ ଜୁନ୍ 2018 ଶେଷ ସୁଦ୍ଧା ଗୃହ ଛାଡ଼ିବା ପାଇଁ ଘର ମାଲିକ ଶାନ୍ତନୁ ବାବୁଙ୍କୁ ଏକ ଚିଠି ଦେଇଥିଲେ। କିନ୍ତୁ ଏଗ୍ରିମେଣ୍ଟର 5 ମାସ ପୂର୍ବରୁ କାହିଁକି ଜନବହୁଳ ଜାଗାକୁ ଛାଡ଼ିବାକୁ ଚିଠି ଲେଖିଲେ ସିଡବ୍ଲ୍ୟୁସି ଚେୟାରପର୍ସନ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ସିଡବ୍ଲ୍ୟୁସି ଚେୟାରପର୍ସନ ମ୍ୟାଡାମଙ୍କର ଅଫିସରେ 3 ମାସ ନ ପୂରୁଣୁ କାହିଁକି ଗୃହ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ଏହା ଡିସିପିଓଙ୍କର ଷଡ଼ଯନ୍ତ୍ର ନୁହେଁ ତ? କୌଣସି କାରଣ ନଥାଇ ଘର ଛାଡ଼ିବା, ଚୁକ୍ତିନାମାର ଶେଷ ତାରିଖ 8/11/2018 ତାରିଖ ଏବଂ ଆହୁରି 5 ମାସର ବାକି ଟଙ୍କାକୁ ଭରଣ କରିବ କିଏ? ଏଠାରେ ଶାନ୍ତନୁ ବାବୁ ଏବେ କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ସିଡବ୍ଲ୍ୟୁସି ଚେୟାରପର୍ସନକୁ ଆମ ପ୍ରତିନିଧି ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଆକ୍ଚୁଆଲି ଆମର ଏଗ୍ରିମେଣ୍ଟ ଅଛି ଅପ୍ ଟୁ ନଭେମ୍ବର। କିନ୍ତୁ ଏମାନେ ନୋଟିସ୍ ଦେଇଛନ୍ତି ଘର ଛାଡ଼ିବା ପାଇଁ। ମୁଁ ଜାଣିନି କ'ଣ ରିଜିନ୍ ଅଛି, ମାନେ 10 ଦିନ ଭିତରେ କ'ଣ ଏମିତି ବଦଳିଗଲା।
ମୁଁ ଜାଣିନି କି ସେ କଲେକ୍ଟରଙ୍କୁ ଜଣେଇଛନ୍ତି କି ନାହିଁ। ଯାହା ହଉ, ତେଣୁ ମୋତେ ନୋଟିସ୍ ଦେଇଛନ୍ତି। ମୁଁ କଲେକ୍ଟରଙ୍କୁ ଏବେ ଭାବିଛି ଯେ କଲେକ୍ଟରଙ୍କୁ ଗୋଟେ ଆପିଲ୍ କରିବା ପାଇଁ। କାରଣ ଏ ଘରଟା ତ ଏତେ ବଡ଼ ଘରଟାକୁ ସେମାନେ ଏଗ୍ରିମେଣ୍ଟ କରିଥିଲେ, ନଭେମ୍ବର 15 ହେଇଛି। ସେଇଟା ମୁଁ ଭାବୁଥିଲି ଯେ ଏଇଟା କଣ୍ଟିନ୍ୟୁ କରିବେ ବୋଲି, କିନ୍ତୁ ହଠାତ୍ ଦେଖିବାକୁ ସେମାନେ ଆସିକି ମାନେ 10 ଦିନ ହେଇନି ନୋଟିସ୍ ଦେଇଦେଲେ ଘର ଛାଡ଼ିବା ପାଇଁ। ଆ ଭିତରେ କ'ଣ ରହିଛି ଅସୁବିଧାଟା ମୁଁ ବି ଜାଣିପାରୁନି କିଛି।
ଯାଜପୁରରୁ କାହ୍ନୁ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ।
ବ୍ରେକ୍ ପରେ ସ୍ୱାଗତ। ବୁଧବାର ଦିନଠାରୁ 7 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ଘଟଣା ସାରା ଗୋପାଳପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଉକ୍ତ ମତ୍ସ୍ୟଜୀବୀଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସମୁଦ୍ର ମଧ୍ୟରେ ବହୁ ଖୋଜାଖୋଜି କରାଯାଇଥିଲେ ସୁଦ୍ଧା କୌଣସି ଖବର ମିଳୁନଥିବା ବେଳେ ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରରେ ରହିଥିବା ଶୁଣିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗୋପାଳପୁର ସମୁଦ୍ରରେ ବୁଧବାର ଦିନଠାରୁ 7 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ଖବର ମିଳିଥିଲା। ଗୋପାଳପୁରର 7 ଜଣ ମତ୍ସ୍ୟଜୀବୀ ବୁଧବାର ପ୍ରାୟ ଦିନ 12ଟା ବେଳେ ସମୁଦ୍ର ଭିତରକୁ ମାଛ ମାରିବା ନିମନ୍ତେ ଯାଇ 2 ଦିନ ହେଲା ଫେରିନଥିବାରୁ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଏହା ସହ ସମୁଦ୍ର ଭିତରେ ବହୁ ଖୋଜାଖୋଜି କରିବା ପରେ ନିଖୋଜମାନଙ୍କୁ ନ ପାଇବାରୁ ଅଞ୍ଚଳରେ ଥିବା ଏହି 7 ଜଣଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଆଉ କିଛି ଲୋକେ ଏହି 7 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିବା ବେଳେ ଡଙ୍ଗାଟି ଭାଙ୍ଗି ଯାଇଥିବାରୁ ସମସ୍ତ ମତ୍ସ୍ୟଜୀବୀମାନେ ଆନ୍ଧ୍ରରେ ରହିଥିବା କହିଛନ୍ତି। ହେଲେ ଗୋଟିଏ କଥା, ଏହି 7 ଜଣ ମତ୍ସ୍ୟଜୀବୀ କିପରି ଭଲରେ ଘରକୁ ଫେରିବେ ସେ ନେଇ ପରିବାର ଲୋକ ବହୁ ଚିନ୍ତାରେ ରହିଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗତ 2 ତାରିଖ ଦିନ ଯାଇଥିଲେ ବୋଟକୁ, ଆଜି ପର୍ଯ୍ୟନ୍ତ ଦିଶୁନାହାନ୍ତି। କ'ଣ ହେଇଛି କିଛି ଜଣାପଡ଼ୁନି। ଆମର ଦୁଇ ଭାଇ ଯାଇଛନ୍ତି, ଗୋଟେ ଭାଇର ନାଁ ଶଙ୍କର ଆଉ ଗୋଟେ ଭାଇ ନାଁ ହେଉଛି ସତ୍ୟମ। ତାଙ୍କ ସହିତ ମିଶି ଆଉ ଗୋଟେ 5 ଜଣ ବି ଯାଇଛନ୍ତି। ଏବେ ପର୍ଯ୍ୟନ୍ତ କେଉଁଠି ଅଛନ୍ତି କିଛି ଜଣାପଡ଼ୁନି। ବହୁତ କିଛି ଖୋଜାଖୋଜି କରୁଥିଲେ, କିଛି ଦେଖାଯାଉନି, କିଛି ନାହିଁ। ତ କ'ଣ ତ ଲୋକମାନେ ମିଳିଗଲେ ଭଲ। ଆଉ କ'ଣ ସମ୍ପତ୍ତି କ'ଣ ନଷ୍ଟ ହେଲା ହେଲା, ଯାହା ହେଲା ହେଲା ଯେ, ଆଉ ଏଥିରୁ ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କଲେ ଆହୁରି ଭଲ ଭାବେ।
ଗୋପାଳପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆଦିଲ୍ଲୀ ସ୍ଥିତ ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବରେ ଆଞ୍ଚଳିକ ଭାଷାରେ ଫିଚର ଫିଲ୍ମ ବିଭାଗରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ହ୍ୟାଲୋ ଆର୍ସିକୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସହିତ ଶ୍ରେଷ୍ଠ ସଂଳାପ ଏବଂ ସ୍ୱତନ୍ତ୍ର ମେନସନ୍ ବିଭାଗରେ ମଧ୍ୟ ଏହି ଚଳଚ୍ଚିତ୍ରକୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ତଥା ଶ୍ରେଷ୍ଠ ସଂଳାପ ପାଇଁ ଚଳଚ୍ଚିତ୍ରର ପ୍ରଯୋଜକ ଅଜୟ ରାଉତରାୟଙ୍କୁ ରଜତ କମଳ ଓ ଅର୍ଥରାଶି ପ୍ରଦାନ କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଜୁବନି ଇରାନୀ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ ପାଇଁ ପ୍ରକୃତି ମିଶ୍ରଙ୍କୁ ସ୍ୱତନ୍ତ୍ର ସମ୍ମାନ ଭାବେ ମଧ୍ୟ ପୁରସ୍କୃତ କରାଯାଇଛି। ହ୍ୟାଲୋ ଆର୍ସିକୁ ତିନୋଟି ପୁରସ୍କାର ମିଳିବା ଓଡ଼ିଆ ସିନେ ପ୍ରେମୀଙ୍କ ମଧ୍ୟରେ ଖୁସିର ମାହୋଲ ଖେଳାଇ ଦେଇଛି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।